ଯୋଉ ଧାନ ଚାଷରେ କ'ଣ କ'ଣ ସବୁ ଜିନିଷ ବ୍ୟବହାର କରାଯାଏ, ମୋତେ ଟିକେ କହିଲ ଗୋଟେ ଗୋଟେ କି।
ଲଙ୍ଗଳ।
ହୁଁ।
ଆ।
ହୁଁ, ଆଉ?
ମଇ।
ହଁ, ମଇ।
ଆଉ?
ଆଉ କ'ଣ?
ଆଉ ଧାନ ରୁଆ।
ଧାନ ରୁଆ ହୁଏ। ଆଉ କ'ଣ ଜିନିଷ ସବୁ?
ଜାଳି ତ ଲଙ୍ଗଳରେ।
ହଁ, ଲଙ୍ଗଳ ତ ଗୋଟେ ଯୋଉ କରାଯାଏ, ଜିଆଳି ଗୋଟେ ଗଲା, ଆଉ ଗୋଟେ ଶଗଡ଼ ଗଲା। ଆଉ କ'ଣ? ଦା କାଟନ୍ତିନି? ଆଉ?
ଦା କାଟ।
ଆଉ କ'ଣ?
ଆଉ କ'ଣ? ବିଡ଼ା ଭିଡ଼େକିରି କଢ଼େଇବା।
ଆରକା ଭିଡ଼ତି।
ଆରକା।
ଆରକା ବନେଇକିରି ଯୋଉ ବିଡ଼ା ଭିଡ଼ା ଯିବ।
ଆରକା ବନେଇକି ବିଡ଼ା। ତ ଦେଖନ୍ତୁ ସାଙ୍ଗମାନେ, କେତେ ପରିଶ୍ରମ କଲେ ଯାଇକି ଧାନ ଆମକୁ ଘରକୁ ନିଆଯାଉଛି, ଆଉ ଆପଣମାନେ ଖାଦ୍ୟକୁ ନଷ୍ଟ କରିଦେଉଛନ୍ତି। ଗୋଟେ ଚାଷୀ ହିଁ ବୁଝିପାରିବ ଗୋଟେ ଚାଷୀର ମନ, ଯାହାକି ଚାଷ କାମରେ କେତେ କଷ୍ଟ, ବୁଝିପାରିଲେ ତ? ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯେତିକି ଆପଣମାନେ ଖାଇବା ଖାଉଛନ୍ତି ସେତିକି ହିଁ ଖାଆନ୍ତୁ, ଆଉ ଅଯଥା ଖାଇବା ଆଣିକି ଫୋପାଡ଼ା ଫିଙ୍ଗା କରନ୍ତୁ ନାହିଁ। କାରଣ ଏଇଠି ଦେଖନ୍ତୁ, କେତେ ସାରା ପରିଶ୍ରମ କଲେ ଯାଇକି ଧାନରୁ ଚାଉଳ ହେଉଛି, ଯାହାକି ଆମେ ଭାତ ଖାଉଛନ୍ତି। ଓକେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ।